କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ରାଜ୍ୟ ସରକାର ମାଟ୍ରିକ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ନେଇ ସମୀକ୍ଷା କରିବେ ଓ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। 2020-2021 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଛି। ସେଭଳି ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ଆସନ୍ତା 19 ତାରିଖରୁ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
କରୋନା ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖିଲେ ସରକାର। ବୁଧବାର ସିବିଏସ୍ଇ ଦଶମ ପରୀକ୍ଷାକୁ କେନ୍ଦ୍ର ସରକାର ବାତିଲ କରିବା ପରେ ଗୁରୁବାର ଓଡ଼ିଶା ସରକାର ଓଡ଼ିଶାରେ ମାଟ୍ରିକ ପରୀକ୍ଷା ନେଇ ନିଷ୍ପତ୍ତି ନେଇଛନ୍ତି। ମେ 3 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କରୋନାର ଦ୍ୱିତୀୟ ଲହର ରାଜ୍ୟରେ ହୁ ହୁ ହୋଇ ବଢୁଥିବା ବେଳେ ମାଟ୍ରିକ ପରୀକ୍ଷା କରିବା ନିରାପଦ ହେବ ନାହିଁ ବୋଲି ଅନୁଭବ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଜାରି କରାଯାଇଥିବା ପ୍ରେସ୍ ବାର୍ତ୍ତାରେ କୁହାଯାଇଛି, ସ୍ଥିତିରେ ଉନ୍ନତି ଆସିବା ପରେ ଏନେଇ ନିଷ୍ପତ୍ତି ନିଆଯିବ। ଫେବୃଆରୀରେ ହୋଇଥାଏ ମାଟ୍ରିକ ପରୀକ୍ଷା, କିନ୍ତୁ କରୋନା ପାଇଁ ତାହା ମେ 3କୁ ଘୁଞ୍ଚାଯାଇଥିଲା। ଆଉ କରୋନାର ଦ୍ୱିତୀୟ ଲହର ପାଇଁ ତାହା ବି ସମ୍ଭବ ହୋଇପାରିଲା ନାହିଁ। ଫଳରେ ଏହି ମହାମାରୀ 6,19,000 ମାଟ୍ରିକ ପରୀକ୍ଷାର୍ଥୀଙ୍କର ଭବିଷ୍ୟତକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। ସ୍ଥଗିତ ରହିଲା ଦ୍ୱାଦଶ ପରୀକ୍ଷା। ଜୁନ୍ ପ୍ରଥମ ସପ୍ତାହରେ ପରବର୍ତ୍ତୀ ନିଷ୍ପତ୍ତି। ସେହିପରି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ମେ 18 ତାରିଖରେ ହେବାକୁ ଥିବା ଏହି ପରୀକ୍ଷା ଏବେ ହେବ ନାହିଁ। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିଲେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନେଇ ସମୀକ୍ଷା କରିବେ। ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନେଇ ସମୀକ୍ଷା କରିବେ ଏବଂ ତାପରେ ପରୀକ୍ଷା ଦେବା ପାଇଁ ଥିବା 3.5 ଲକ୍ଷ ପିଲାଙ୍କ ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପୁନର୍ବାର ଏ ସମ୍ପର୍କରେ ରିଭ୍ୟୁ କରାଯିବ, ବିଚାର କରାଯିବ, କ'ଣ ତା ଉପରେ ଅଧିକା କରାଯାଇପାରିବ।
ପୁଣି କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର ହେଇଯାଇଛି ଯେ ସରକାର ଆମ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଏହିପରି ନିଷ୍ପତ୍ତି ନେଇଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ସରକାର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ଦୁଇକୁ ଦୃଷ୍ଟିରେ ରଖିକି ଭଲସେ ନିଷ୍ପତ୍ତି ନିଅନ୍ତୁ।
ସରକାର ଆମ 100 ଦିନ ପାଇଁ ବିଦ୍ୟାଳୟ ଖୋଲିଥିଲେ ଏବଂ ଆମେ ଭାବିଥିଲୁ ଯେ 100 ଦିନ ଭିତରେ ଭଲକି ପ୍ରସ୍ତୁତ ହୋଇ ବୋର୍ଡ଼ ପରୀକ୍ଷା ଦେବୁ, କିନ୍ତୁ ବର୍ତ୍ତମାନ ସରକାର ଏ ପରୀକ୍ଷାକୁ ସ୍ଥଗିତ କରିଛନ୍ତି ଏବଂ ଗୋଟେ ମାସ ପଛକୁ ନେଇଛନ୍ତି, ଯାହାଫଳରେ ଆମେମାନେ ମଧ୍ୟ ଏ ନିଷ୍ପତ୍ତିକୁ ଗ୍ରହଣ କରୁଛୁ।
ଆସନ୍ତା 19ରୁ ସ୍କୁଲ ଏବଂ ହଷ୍ଟେଲ ବନ୍ଦ। ନବମ ଓ ଏକାଦଶ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍। ଆସନ୍ତା 19 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଏବଂ ହଷ୍ଟେଲ ବନ୍ଦ ରହିବ। ଦଶମ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ଆସନ୍ତା 19 ତାରିଖରୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ସ୍କୁଲରେ ଶିକ୍ଷା ସମ୍ବନ୍ଧୀୟ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। ନବମ ଓ ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଛି।
19 ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକ, ହଷ୍ଟେଲ ଗୁଡ଼ିକ, ସମସ୍ତ ଗୁଡ଼ିକ ବନ୍ଦ କରା ରଖାଯିବ। ଏ କଥା ସମସ୍ତ ଇଂରାଜୀ ମାଧ୍ୟମିକ ସ୍କୁଲ ଯେଉଁମାନେ CBSE ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି, ସମସ୍ତଙ୍କ ପାଇଁ ଏ କଥା ଲାଗୁ କରାଯିବ।
ପରୀକ୍ଷା ବନ୍ଦ ହେଇ ବାତିଲ ହେଇଗଲେ ପରୀକ୍ଷା କ୍ୟାରିୟର ଖରାପ ପଡ଼ିବ, କାରଣ ଆମେ ଯେଉଁ 90% ଇଏର ଆମେ ପାଠପଢ଼ା ବର୍ଷ ଯାକ କରିକି ଆସିଅଛୁ, ତା ଉପରେ ପ୍ରଭାବ ପଡ଼ିବ, କାରଣ ଆମ ପରୀକ୍ଷାଟା ବନ୍ଦ ହେଇଯିବ କି ଏକା ପ୍ରକାର ନମ୍ବର ହେଲେ ସବୁ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ।
ଗୋଟେ ବର୍ଷ ବି ଯାଇନି କ୍ଲାସ୍ 10th, କିନ୍ତୁ ଏବେ 14 ମାସ ହେଇସାରିଲାଣି। ତ ଏଇ ଟାଇମ୍ଟାରେ ସମସ୍ତଙ୍କ ରେଜଲ୍ଟ ବାହାରିବାର ଥିଲା, ସମସ୍ତେ କେଉଁ ଗ୍ରେଡ଼୍ ପାଇବାର ଥିଲା, କେଉଁ ମାନେ ସ୍କୁଲକୁ ଛାଡ଼ିକି ଗୋଟେ ନୂଆ ମାନେ କଲେଜ ଭଳି ଗୋଟେ ଶିକ୍ଷାନୁଷ୍ଠାନରେ ଆମକୁ ଜଏନ୍ କରିବାର ଥିଲା, କିନ୍ତୁ ସେଟା ବି ଏବେ ହେଇପାରୁନି।
ଆସନ୍ତା 19 ତାରିଖରୁ ରାଜ୍ୟର ସମସ୍ତ ଇଂରାଜୀ ମାଧ୍ୟମ ସ୍କୁଲ ଓ ସେମାନଙ୍କ ଦ୍ୱାରା ପରିଚାଳିତ ହଷ୍ଟେଲଗୁଡ଼ିକ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବାଲେଶ୍ୱରରୁ ସୁମନା ପରିଡ଼ା, ମାଲକାନଗିରିରୁ ଦେବବ୍ରତ ସାନା ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।